ଭୁବନେଶ୍ୱର ବିମାନବନ୍ଦର ସାମ୍ନାରେ ବିଜୁଙ୍କ ପ୍ରିୟ ଡ଼ାକୋଟା ବିମାନକୁ ଦେଖି ଭାବବିହ୍ୱଳ ହେଲେ ଇଣ୍ଡୋନେସିଆ ରାଷ୍ଟ୍ରଦୂତ କ୍ରିଷ୍ଣାମୂର୍ତ୍ତି। ଇଣ୍ଡୋନେସିଆ ନାଗରିକ ଭାବେ ଡ଼ାକୋଟାକୁ ଦେଖିବା ମୋ ପାଇଁ ଭାଗ୍ୟର କଥା ବୋଲି କହିଲେ। ସାହସୀ ବିଜୁ ପଟ୍ଟନାୟକଙ୍କ ଅବଦାନକୁ ମନେ ପକାଇଲେ କ୍ରିଷ୍ଣାମୂର୍ତ୍ତି। କହିଲେ, ଡ଼ାକୋଟା ଦେଖି ମୋ ଆଖିର ଲୁହ ବୋଲ ମାନୁନି। କଳିଙ୍ଗ ବାଲି ସମ୍ପର୍କରେ ମୂକ ସାକ୍ଷୀ ହୋଇ ରହିଛି ଏହି ଡ଼ାକୋଟା। ଆସନ୍ତା ବର୍ଷ କଟକ ବାଲିଯାତ୍ରାରେ ଇଣ୍ଡୋନେସିଆ ସକ୍ରିୟ ଭାବେ ସାମିଲ ହେବ। ଓଡ଼ିଶାଠାରୁ ଅନେକ କିଛି ଶିଖିବାର ଅଛି ବୋଲି କହିଥିଲେ ଇଣ୍ଡୋନେସିଆ ରାଷ୍ଟ୍ରଦୂତ। ଏଥିସହ ଓଡ଼ିଶା ସରକାର ପ୍ରାକୃତିକ ଦୁର୍ବିପାକର ମୁକାବିଲାରେ ଭଲ ପ୍ରଦର୍ଶନ କରିଛନ୍ତି ବୋଲି କହିଥିଲେ।
Watching the plane that your previous CM drove my president, my prime minister during revolutionary period and saving their life for the sake of our country. Such an honor for me, and I'm a bit also cry because for me, being here representing the government of Indonesia, the plane itself shows the deep relationship between Indonesia and Odisha. Today I met with the governor, I met with the chief secretary, and in the past I've met already with CM 3 times already. So such a pleasure and honor for me. I cannot express my happiness.
Biju ବାବୁଙ୍କର ଯେଉଁ ସ୍ମୃତି, ବିଜୁ ବାବୁଙ୍କର ସାହସ ଏବଂ ଅଜେୟ ମନୋଭାବର ପ୍ରତୀକ ଡ଼ାକୋଟା ବିମାନ ନିକଟରେ ସେ ଉପସ୍ଥିତ ରହି ତାକୁ ନିରୀକ୍ଷଣ କରିଥିଲେ ଏବଂ ଯେଉଁ ଠାରେ ରହିଛି ଡ଼ାକୋଟାଟି ତାକୁ ଚାରିପଟ ମଧ୍ୟ ବୁଲି ଦେଖିଥିଲେ। କହିଛନ୍ତି, ମୁଁ ମୋର ଅତୀତକୁ ମୋର ମନେ ପକାଇ ଦେଉଛି, ମୋର ଦେଶର ସ୍ୱାଧୀନତା ସଂଗ୍ରାମର ଏଇ ପ୍ରତୀକ ଭାବେ ଆଜି ଏଇଠି ଯେଉଁ ଥୁଆ ହେଇଛି।